Hello friends, good morning, ଜୁହାର, welcome to my channel. Hope all of you are doing well. ଆଜି ଫ୍ରାଇଡେ ଆଏ ଆଉ ଆଜି ମୁଇଁ ଉଠିଛେ ପୁରା 9:30ରେ। ଆକ୍ଚୁଆଲି କାଲି ରାତିରେ ମୋର୍ ବହୁତ ଜୋର ହେଡ଼େକ୍ ହଉଥିଲା, ଅଚାନକ ସେ ଷ୍ଟାର୍ଟ ହେଲା ଆଉ ଏତେ ପେନ୍ ହେଲା, ମୁଇଁ ସହି ନି ପାରିଲି। ଆଉ ତାପରେ ଯେତେବେଳେ ବେଡ଼୍କେ ଆସିଲି ନା, ଶୋଇ ବି ନି ପାରିଲି, ଖାଲି ଇଆଡ଼େ ସିଆଡ଼େ କଡ଼ ଉଲ୍ଟେଇ ଉଲ୍ଟେଇକିନା ପୁରା ମୋର୍ ରାତି ପାର ହେଇଗଲା, ବିଲକୁଲ ବି ଶୋଇ ନି ପାରିଲି। ଆଉ ସକାଳେ ଯେତେବେଳେ ଉଠଲି ବେଲେ ଏତେ ଜୋର ଥଣ୍ଡା, ଉପରେ ସେ ରାତି ସାରା ହେଡ଼େକ୍, ବେଲେ ନା ମୁଇଁ ଆଉ ଉଠି ନି ପାରିଲି। ବହୁତ ଲେଟ୍ରେ ଉଠିଛେଁ। ଆଉ ଉଠିଲା ପରେ ବି ଦେଖୁନ୍, ମୁଇଁ ବେଡ଼୍ ଉପରେ ଏନ୍ତା ବ୍ଲାଙ୍କେଟ୍ ଉଢ଼ିକିନା ପୁରା ବସିଛେଁ। ୱିଣ୍ଟରର ଏଇଟା ମୋର୍ ଫେଭରେଟ୍ କାମ ଏ। ଛୁଆ ବେଲୁ ୱିଣ୍ଟର ଆସିଲା ମାନେ ମୋର୍ ଏଇଟା ଷ୍ଟାର୍ଟ ହେଇଯିସି। ପତା ନି କାନ୍ ଯେ ମୁଇଁ ନା ଛୁଆ ବେଲେ ପୁରା କଛୁଆ ବନି ଯାଉଥିଲି, ମାନେ ହାତ ଗୋଡ଼ ସବୁ ପୁରା ପେଟ୍ ଭିତରେ ରଖିକିନା ଜାକିକିନା ପୁରା ଶୋଇ ପଡ଼ୁଥିଲି ବ୍ଲାଙ୍କେଟ୍ ଉଡ଼ିକିନା, ମାନେ ମୋତେ କମ୍ଫର୍ଟେବଲ୍ ଲାଗ୍ସି ହେନ୍ତା ଥି। ଆଉ ଏବେ ମାନେ ହେନ୍ତା ତ ନି ଶୁଏ, ବାକି ଏବେ ମୁଇଁ ଶୋଇକିନା ଉଠିଲା ପରେ ବ୍ଲାଙ୍କେଟ୍ ଉଡ଼ିକିନା 5-10 ମିନିଟ୍ ଫାଷ୍ଟ ବେଡ଼୍ରେ ବଏସି, ତାପରେ ମୋତେ ଟିକେ ନର୍ମାଲ୍ ଫିଲ୍ ହେଲା ପରେ ଯାଇକିନା ମୁଇଁ ଉତରେସି। ଆଉ ତାପରେ ଫେର୍ ଆଗରୁ ତ ଏନ୍ତା କରୁଥିଲି, ଏବେ ବି ଇଭିନ୍ କରସି କି ମାନେ ଯେନ୍ତା ବ୍ଲାଙ୍କେଟ୍ ଛାଡ଼ଲି ନା ଉଠଲି, ବ୍ଲାଙ୍କେଟ୍ ଛାଡ଼ଲି ମାନେ ମୋର୍ ବେଡ଼୍ ଉପରେ ହିଁ ମୋତେ ସ୍ୱେଟର୍ ଦରକାର, ସ୍ୱେଟର୍ ପିନ୍ଧିକିନା ହିଁ ମୁଇଁ ବେଡ଼୍ରୁ ତଲକେ ଉତରିବି। ତ ଏନ୍ତା ହେଇକିନା 9:30ରେ ମୁଇଁ ଉଠଲି, ତବ ତକ ମା ଝାଡ଼ୁ କରି ସାରିଥିଲେ ନ, ବ୍ରେକଫାଷ୍ଟ ବି ବନେଇ ଦେଇଥିଲେ, ବାପା ଖାଇକିନା ଅଫିସ୍ ପଲେଇଥିଲେ ନ, ଲଞ୍ଚ ଖାଲି ବନାବାର ବାକି ଥିଲା। ମୁଇଁ ଉଠିକିନା ଫ୍ରେଶ୍ ହେବାର୍ ଲାଗି ଗଲି। ଆଜି ମୋର୍ ବ୍ରତ ଉଦଯାପନ ହେବା, ଗାଧିକିନା ପୂଜା କରବି, ଦେନ୍ ଯାଇକିନା ବ୍ରେକଫାଷ୍ଟ କରବି ମୁଇଁ। କିନ୍ତୁ ନା ସକାଳୁ ସକାଳୁ ହିଁ ହେଇଗଲା କାମ, ମାନେ ମୋର୍ ମନ୍ଥଲି ସାଇକେଲ ଷ୍ଟାର୍ଟ ହେଇଯାଇଥିଲା, ତ ମୋତେ ଆଉ ପୂଜା କରବାର୍ ତ ନି ଥାଇ। ଭୋଗ ତ ବହୁତ ଜୋର ଲାଗୁଥିଲା, ହେନ୍ତେ 9:30ରେ ଉଠିଥିଲି। ଉପର ସେ କାଲି ମୁଇଁ ପୁରା 5:30 6 ବଜେ ଭିତରେ ହିଁ ଟିକେ ହଲୱା ଖାଇ ଦେଇଥିଲି, ତ ବହୁତ ଜୋର ମୋତେ ଭୋକ ଲାଗୁଥିଲା। ସେଥିଲାଗି ମୁଇଁ ବାସ୍ ଖାଲି ବ୍ରସ୍ କରିକିନା ମୁହଁ ଧୋଇକିନା ବ୍ରେକଫାଷ୍ଟ କଲି। ଆଜି ମୋର୍ ବ୍ରେକଫାଷ୍ଟରେ ଥିଲା ମୋର୍ ଡ୍ରାଇ ଫ୍ରୁଟ୍ସ ଆଜ୍ ୟୁଜୁଆଲ୍ ଯେନ୍ତା ଥିସି, ତାରପରେ ରୁଟି ଆଉ ଚନା ଡାଲି ଲାଉ ଆଲୁର ତରକାରୀ। ତ ଏତ୍କି ମୁଇଁ ବ୍ରେକଫାଷ୍ଟ କରିକିନା ଆସିଲି କିଚେନ୍କେ। କିଚେନ୍ରେ ଟିକେ କାମ ବାକି ଥିଲା, ମା ତ ହେନ୍ତେ ହିଁ ନି କରିପାରନ୍, ବାକି ଯେହେତୁ ମୋତେ ଭଲ୍ ନି ଲାଗୁଥିଲା, ମୁଇଁ ଟିକେ ଲେଟ୍ରେ ଉଠଲି। ତାପରେ ଫିର୍ ମୋର୍ ଫର୍ଷ୍ଟ ସେକେଣ୍ଡ 2 ଦିନଟା ବହୁତ ହି ସିଭିୟର ଷ୍ଟମକ୍ କ୍ରାମ୍ପସ୍ ଆସି, ହେଥିଲାଗି ମୋତେ ଉଠାଲେ ବି ନି, ଯେତ୍କି ଯାହା ପାରିଲେ ସେ କରିଦେଇଥିଲେ, କିନ୍ତୁ ଯାହା କିଛି ବାକି ରହିଯାଇଥିଲା ସେଗୁଡ଼ାକ ଫେର୍ ମୁଇଁ କଲି। କିଚେନ୍କେ ଆସିଲି, କିଛି ବାସନ ଥିଲା ବ୍ରେକଫାଷ୍ଟର, ତ ସେଗୁଡ଼ାକ ଧୁଆଧୁଇ କଲି। ଦେନ୍ ପାଣି ଡେକ୍ଚି ଧୋଇକିନା ପାଣି ପସେଇଦେଲି ଗରମ ହେବାର୍ ଲାଗି। ତାପରେ ଇନେ ବାଇଗଣ ଭଜା ବନାବା ଲାଗି ବାଇଗଣ ଧୋଇକିନା କାଟଲି। ଆକ୍ଚୁଆଲି ଲଞ୍ଚ ସବୁ କିଛି ବନି ଯାଇଥିଲା, ବାସ୍ ଖାଲି ଭଜାଟା ବନାବାର ବାକି ଥିଲା। ବାପାଙ୍କେ ଆଜି ଟିଫିନ୍ ନେଇକି ଦେବାର୍ ଲାଗି ପଡ଼ବା, ସେ ନେଇକିନା ନି ଯାଇ, ମା ସକାଳୁ ହେତ୍କି ସବୁ କରି ନି ପାରିଲେ, ବ୍ରେକଫାଷ୍ଟ ସାଙ୍ଗେ ଫେର୍ ଲଞ୍ଚ ସବୁ କିଛି କମ୍ପ୍ଲିଟ୍ ନି ହେଇପାରିଲା। ବେଲେ ଏଖେନ୍ ମୁଇଁ ଖାଲି ଭଜାଟା ବନେଇଦେବି। ତାପରେ ଫେର୍ ମୁଇଁ ଯେତେବେଲେ ମା'ଙ୍କେ ମେଡ଼ିକାଲ ନେଇକିନା ଯିବି ଫିଜିଓଥେରାପି ଲାଗି, ହେତ୍କି ବେଲେ ବାପାଙ୍କେ ଟିଫିନ୍ ଦେଇକିନା ଆସିଯିବି। ତ ଇନେ ମୁଇଁ ବାଇଗଣ ଭଜା ବନାବାର ଲାଗି ବାଇଗଣ କାଟଲି ଗୋଲ ଗୋଲ କରିକିନା, ସିମ୍ପଲ୍ ଯେନ୍ତା ଭଜା ବନାସନ୍ ବାସ୍ ହେନ୍ତା ଖାଲି ଭଜା ବନାବାର ଅଛେ। ଆଣ୍ଡ ତବ ତକ ମୁଇଁ ଇଆଡ଼େ ତାୱା ବି ଗରମ କରବାର ଲାଗି ଗ୍ୟାସ୍ରେ ଚଢ଼େଇ ଦେଇଥିଲି। ଜବ ତକ ମୁଇଁ ସବୁ କାଟିକିନା ଲୁଣ ହଳଦୀ ଗୋଳେଇକିନା ରେଡ଼ି କରିବି, ତବ ତକ ତାୱା ଗରମ ହେଇଯାଇଥିବା। ବାସ୍ ରେଡ଼ି କରି ସାରବି କି ସାଙ୍ଗେ ସାଙ୍ଗେ ଭଜା ବନେଇଦେବି। ଏତ୍କି ସିଭିୟର ପେନ୍ ହଉଥିଲା କି ମୁଇଁ ପ୍ରପରଲି ଠିଆ ବି ହେଇ ନି ପାରୁଥିଲି। ଆଉ ଯେନ୍ତା ହିଁ ଧୀରେ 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 ମାନେ ଦିନ ବଢ଼ି ବଢ଼ି ଚାଲସି, ଟାଇମ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲସି, ହେତ୍କି ହିଁ ସିଭିୟର ଷ୍ଟାର୍ଟ ହେଇଯାଇସି ମୋର୍ ପୁରା ଷ୍ଟମକ୍ କ୍ରାମ୍ପସ୍ ଆଉ ବହୁତ ହାଲତ ଖରାପ ହେଇଯାଇସି ମୋର୍। ମାନେ ମୁଇଁ ହେଟା ଏକ୍ସପ୍ଲେନ୍ କରିକିନା ବତେଇ ନି ପାରେ କି ମୋର୍ ହାଲତ କେନ୍ କଣ୍ଡିସନ୍ର ଥିସି। ବିଲକୁଲ ବି ମୋତେ ଠିଆ ହେଇକିନା ହେନେ କାମ କରବାର୍ ଲାଗି ଇଚ୍ଛା ନି ଲାଗୁଥିଲା, ପେସେନ୍ସ ନି ଥାଇ ବିଲକୁଲ କି କେତେବେଲେ ବନବା ବାଇଗଣ ଭଜା। ହେନ୍ତେ ତ ଦେଖବାର୍ ଲାଗି ଗଲେ ବହୁତ ହି ଜଲ୍ଦି ବନିଯିସି, କିନ୍ତୁ ହେତ୍କି ବି ଟାଇମ୍ଟା ମାନେ ଠିଆ ହେବାର୍ ଲାଗି ମୋତେ ଇଚ୍ଛା ନି ହଉଥାଇ, ଖାଲି ଶୋଇଯିତି ଲେଖେ ଲାଗୁଥିଲା। ଆଉ ମାନେ ଇଚ୍ଛା ଲାଗୁଥିଲା ଯେନ୍ତା ଗୋଟେ ସେକେଣ୍ଡରେ ସାଙ୍ଗେ ସାଙ୍ଗେ ଭଜା ଗୁଡ଼ା ବନିଯିତା। ଆଉ ହେତ୍କି ଯେନ୍ ଟାଇମ୍ଟା ଟିକେ ଲାଗ୍ସି ସେ ଭଜା ବନବା ଲାଗି, ହାର୍ଡ଼ଲି 5 ମିନିଟ୍ସ ମେ ବି, ବାକି ସେ 5 ମିନିଟ୍ସଟା ବି ମୋତେ ଏତ୍କି ଲଙ୍ଗ୍ ଲାଗୁଥିଲା, ଏତ୍କି ମୋତେ ଇରିଟେଟ୍ ଲାଗୁଥିଲା କି କାଁଜେ ଜଲ୍ଦି ନି ବନବାର୍ ବୋଲିକିନା। ଯାହା ବି ହଉ, ଯେନ୍ତା ସେନ୍ତା କରିକିନା ଭଜା ବନେଇକିନା ରଖିଦେଲି। ହେତ୍କି ଭିତରେ ମା ତାଙ୍କର ବ୍ରେକଫାଷ୍ଟ କରିକିନା ଖରାରେ ଟିକେ ଟାଇମ୍ ବସିକିନା ତଲକେ ଆସିଥିଲେ ନ, ଆଉ ତାପରେ ସେ ମେଡ଼ିକାଲ ଯିବାର୍ ଲାଗି ରେଡ଼ି ହଉଥିଲେ। ତ ମୁଇଁ ଭାବିଲି ଜବ ତକ୍ ସେ ରେଡ଼ି ହଉଛନ୍, ହେତ୍କି ବେଲେ ତକ୍ ମୁଇଁ ଟିକେ ରେଷ୍ଟ କରି ପକାସି। ଭଲ୍ ତ ମୋତେ ବିଲକୁଲ ବି ନି ଲାଗୁଥିଲା, ବେଲେ ମାନେ ନର୍ମାଲ୍ ବସବାର୍ ଲାଗି ବି ଇଚ୍ଛା ନି ହଉଥିଲା। ମୁଁ ଯାଇକିନା ବ୍ଲାଙ୍କେଟ୍ ଉଢ଼ିକିନା ଶୋଇ ପଡ଼ଲି। ଆଉ ଯେନ୍ ଶୋଇଲି, ତାପରେ ମୋର୍ ପୁରା ହାଲତ ଖରାପ ହେଇଗଲା, ଏତ୍କି ସିଭିୟର ହେଇଗଲା ମୋର୍ କଣ୍ଡିସନ୍।
କି ଆଉ ଉଠବାର୍ ତାକତ ନି ଥାଇ ମୋର୍। ଆଉ ତାପରେ ମା ବି ମୋର୍ କଣ୍ଡିସନ୍ ଦେଖିକିନା ସେ ମୋତେ ଆଉ ନି ଉଠାଲେ। ତ ନା ହିଁ ସେ ମେଡ଼ିକାଲ ଗଲେ, ନା ହିଁ ବାପାଙ୍କେ ନେଇକିନା ଲଞ୍ଚ ଦେଲି। ଆଉ ଜଣଙ୍କର କାହାରି ହାତରେ ମୁଇଁ ବି ଲଞ୍ଚ ପଠେଇଦେଲେ ଆଉ ମୁଇଁ ହେନ୍ତେ ହିଁ ଶୋଇ ରହିଗଲି। ତାପରେ ବହୁତ ଟାଇମ୍ ପରେ ଯେତେବେଳେ ଲଞ୍ଚ ପିରିୟଡ଼ରେ ମୁଇଁ ଉଠଲି, ତ ଦେଖୁନ୍, ମୋର୍ ପାଖେ କ୍ୟୁଟ୍ ସା ଗୋଟେ ପାର୍ସଲ୍ ଆସିଥିଲା। ଆଜି ମୁଇଁ ଅର୍ଡ଼ର କରିଥିଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଟା ନା ମୁଇଁ ବହୁତ ଦିନରୁ ଚାହୁଁଥିଲି ମଗାଇବା ଲାଗି, ମେ ବି 1 ଅର୍ 2 ଇୟର୍ ହେଇଗଲାନ ଭାବୁ ହିଁ ଥିଲି ମଗାବି ମଗାବି ବୋଲିକିନା, ବାକି କେବେ ବି ନା ମାନେ ହିମ୍ମତ ନି ହଉଥିଲା କି ଭାଇଲ୍ ଯଦି ଖରାପ ପଡ଼ିଯିବା ୟା ଫିର୍ ୟୁଜ୍ ନି କରି ଜାନବି। ବହୁତ ଜିନିଷ ଏନ୍ତା ହେସି ନା, ଯେନ୍ଟା ନୂଆ ଆମେ ମାନେ ଜାନିନି ଥିସୁଁ ତାର୍ ବିଷୟରେ କିଛି, ହେଟାକେ ଯଦି ଆମେ ଅର୍ଡ଼ର କରିଦେମା ୟୁଜ୍ ନି ଜାନି, ଆଉ ତାପରେ ସେଟା ଲାଷ୍ଟିଂ କରସି ନି କରସି, କେନ୍ତା ଜିନିଷ ଏ କାଣା, ଯଦି ଭଲସେ ନି ଜାନି ମଗେଇ ଦେଇକିନା ହଇରାଣ ବି ହେସୁଁ। ହେଥିର୍ଲାଗି ନା ମୁଇଁ ଟିକେ ସାହସ ନି କରୁଥିଲି। କିନ୍ତୁ ଫେର୍ ଫାଇନାଲି ଭାବଲି କି 200 ଟଙ୍କାର ଜିନିଷ ଏ, ଖରାପ ହେଇଗଲେ ହେଇଯିବା, ଯାହା ହେଲେ ହେବା, କିନ୍ତୁ ଗୋଟେ ମଗେଇକି ଦେଖ୍ସି। ଏଇଟା ବହୁତ ହେଲ୍ପଫୁଲ୍ ଏ। ଆଜିକାଲି ଆମେ ଯେତ୍କି ସବୁ ଫ୍ୟାସନ୍ ବାଲା ଖାନା ଖାଏସୁଁ ନା, ପୁରା ଚପ୍ କରି କରିକିନା ପିଜା ହେଇଗଲା ୟା ଫିର୍ ଯେନ୍ତାକି ମୋମୋଜ୍, ବହୁତ ସାରା ଜିନିଷରେ ନା ପକାବାର୍ ଲାଗି, କିଛି ବି ଭେଜିଟେବୁଲ୍ ଚପ୍ କରବାର୍ ଲାଗି ବହୁତ ଇଜି ହେସି ଏଥିରେ, ଯେତ୍କି ମୁଇଁ ଦେଖ୍ଲି ନ ବେଲେ ହେଥିଲାଗି ମଗେଇଦେଲି। ଆଉ ଆକ୍ଚୁଆଲି ରିସେଣ୍ଟଲି ଆମେ ଗୋଟେ ମେଲା ଯାଇଥିଲୁ, ସୁନ୍ଦରଗଡ଼ରେ ଗୋଟେ ମେଲା ହେଇଛେ 100 ବାଲା, ପୁରା ମାନେ ହରେକ ମାଲ 100 ବାଲା। ତ ହେଥିରେ ବି ନା ଏନ୍ତା ବାଲା ଆସିଥିଲା, ବାକି ହେଟା ଟିକେ ଚିପ୍ କ୍ୱାଲିଟିର ଥିଲା। ମା କହୁଥିଲେ ନମା କହିକିନା, ବାକି ମୁଇଁ ହେତ୍କି ବେଲେ ହିଁ ଫେର୍ ଫାଇନାଲି ଭାବିଲି କି ନାଇଁ, ଇଟାକେ ନିନୁ, ମୁଇଁ ଭଲଟା ମଗେଇଦେବି ପିଜନ୍ର ଟିକେ ବ୍ରାଣ୍ଡ ବାଲା, ଯେନ୍ଟାକି ଟିକେ ଲାଷ୍ଟିଂ କରବା। ତ ଫାଇନାଲି ଇଟା ମୁଇଁ ଅର୍ଡ଼ର କରିଥିଲି ଆଉ ବାସ୍ 3 ଦିନରେ ମୋର୍ ପାଖେ ଡେଲିଭର ହେଇଗଲା ପାର୍ସଲ୍, ଆଉ ମୁଇଁ ତ ବହୁତ ଖୁସ୍ ଅଛେ। ଏବେ ତ ହେନ୍ତା ଫିଲହାଲ କିଛି ୟୁଜ୍ କରବାର୍ ମୋର୍ ପାଖେ ନିନ, ବଟ୍ ବହୁତ ହି ଜଲ୍ଦି ମୁଇଁ ତାକେ ୟୁଜ୍ କରବି ଆଉ ଆପଣମାନକେ ବତାବି ରିଭ୍ୟୁ କେନ୍ତା ରହେଲା, ମୋର୍ ଏକ୍ସପିରିଏନ୍ସ ଇତାର ସାଙ୍ଗେ। ଏତ୍କି ହିଁ ଥିଲା ଫ୍ରାଇଡେର ଭିଡ଼ିଓ। ତାରପରେ ମୁଇଁ ଫ୍ରାଇଡେ ଦିନ ସାରା, ସଟରଡେ ବିଲକୁଲ ବି ଭିଡ଼ିଓ ନି ବନେଇ। ମୋର୍ ପୁରା ହାଲତ ଖରାପ ଥିଲା ଆଉ ମୋତେ ମାନେ ବିଲକୁଲ ଇଚ୍ଛା ନି ହଉଥାଇ କ୍ୟାମେରା ଅନ୍ କରବାର୍ ଲାଗି। ତାପରେ ଫିର୍ ଭିଡ଼ିଓ କରବାରଟା ନା ଗୋଟେ ବହୁତ ଝଞ୍ଝଟର କାମ, ଏତେ ଇଜି ନୁହେଁ। କିଛି ବି କରୁଛ, ସେନେ ନେଇକିନା ଟ୍ରାଇପଡ଼ ରଖ, ରିଙ୍ଗ ଲାଇଟ୍ ଅନ୍ କର, କ୍ୟାମେରା ସେଟ୍ କର, ତାକେ ରେକର୍ଡ଼ କର, ଫିର୍ ତାକେ ମାନେ କି ବନ୍ଦ କର ଠିକ୍ ଟାଇମ୍ରେ କ୍ୟାମେରାକେ, ତାପରେ ଫିର୍ ତାକେ ଏଡ଼ିଟ୍ କର। ବହୁତ ଗୋଟେ ମାନେ ଲମ୍ବା ପ୍ରୋସେସ୍ ଥିସି ଆଉ ତାର୍ ଲାଗି ନା ଗୋଟେ ହେଲ୍ଦି ମାଇଣ୍ଡ ଦରକାର। ଆଉ ଯଦି ମାନେ କି ଆପଣଙ୍କର ମନ ଭଲ୍ ନିନ ୟା ଫିର୍ ମୁଡ୍ ଠିକ୍ ନିନ ନା, ତ ଏସବୁ କାମ କରି ନି ପାର। ହେନ୍ତେ ତ ମୁଇଁ ପୁରା ହାଲତ ଖରାପରେ ଥିଲି, ତ ବିଲକୁଲ ବି ମୁଇଁ ଆଉ ଭିଡ଼ିଓ ନି କରି। ଇଟା ହଉଛେ ପୁରା ସଣ୍ଡେ ଦିନ, ମୁଇଁ ଯେତେବେଲେ ମାନେ ଟିକେ ମୋତେ ଭଲ୍ ଲାଗଲା, ତ ସଣ୍ଡେ ଇଟା ମୁଇଁ ଉଠିକିନା ଭିଡ଼ିଓ ଷ୍ଟାର୍ଟ କରିଥିଲି ସକାଳୁ ସକାଳୁ ବେଡ଼୍ରୁ ହିଁ। ଆଉ ଯେହେତୁ 2 ଦିନ ମୁଇଁ ଭିଡ଼ିଓ ନି ବନେଇଥାଇ, ମୋର୍ କିଛି ଭିଡ଼ିଓ ପୋଷ୍ଟ ନି ହେଇଥାଇ, ତାପରେ ୱେଡ଼ନେସଡେ ଆଉ ଥର୍ସଡେର ଭିଡ଼ିଓ ବି ମୁଇଁ ପୋଷ୍ଟ ନି କରିପାରିଥାଇ, ଯେହେତୁ ଏଡ଼ିଟ୍ କରି ନି ପାରୁଥିଲି, ତାର୍ ଲାଗି ନା ମୋତେ ବହୁତ ହି ପୁରା ପାଗଲ ପାଗଲ ଫିଲ୍ ହଉଥିଲା ମୋତେ। ଏଇଟା ଗୋଟେ ଆଦତ ହେଇଗଲାନ ଡେଲି ଭିଡ଼ିଓ ବନାବାର, ପୋଷ୍ଟ କରବାର ଆଉ ବାର ବାର ଚେକ୍ କରବାର ଯାଇକିନା ୟୁଟ୍ୟୁବରେ କି କେତେ ଜଣ ଦେଖିଲେ, କେତେଟା ଭ୍ୟୁଜ୍ ଆସିଲା, ସବସ୍କ୍ରାଇବର ବଢ଼ଲେ କି ନାଇଁ। ଯେହେତୁ ମୁଁ ନୂଆ ନୂଆ ଏ, ତ ଅବଭିୟସଲି ଇ ଏକ୍ସାଇଟମେଣ୍ଟଟା ମୋର ରହେସି। ତ ନା ଯେତେବେଲେ ମୁଇଁ ଭିଡ଼ିଓ ପୋଷ୍ଟ କରି ନି ପାରେ କେନ୍ସି ବି ରିଜନ୍ରୁ ୟା ଫିର୍ ଭିଡ଼ିଓ ବନେଇ ନି ପାରେ, ତ ବହୁତ ହି ରେଷ୍ଟଲେସ୍ ଫିଲ୍ ହଉଥିସି ହେ ଦିନ ତକ୍, ଜବ ତକ୍ ମୁଇଁ ଭିଡ଼ିଓ ପୋଷ୍ଟ ନି କରିଛେ। ସେଥିଲାଗି ନା ମୁଇଁ ଉଠୁ ଉଠୁ ହିଁ ସଣ୍ଡେ ଦିନ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ଯେହେତୁ ମୋତେ ଟିକେ ଭଲ ଲାଗିଯାଇଥିଲା ନ, ଆଉ ମୁଇଁ ଭାବିଥିଲି କି ଆଜିନୁ ମୁଇଁ ପୁରା ଫୁଲ୍ ଡେର ଫିର୍ ସେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ବସ୍ ଉଠିକିନା ମୁଇଁ ଟିକେ ଫ୍ରେଶ୍ ହେଇକିନା ଏନେ ପାଣି ନେଇକିନା ଆସିଲି, ବସିକିନା ପିଉଛେଁ। ମା ଅଲରେଡ଼ି ବହୁତ କିଛି କାମ ସାରିଥିଲେନ ଆଉ ମୁଇଁ ତ ହେନ୍ତେ ହିଁ ମାନେ ଟିକେ ୱିକ୍ ଅଛେଁ ବେଲେ ଏବେ ମୋର୍ ଉପରେ ଏତେ ଲୋଡ଼୍ ନି ଦେବାର୍। 2 ଦିନ ହେଲା ତ ମୁଇଁ ହେନ୍ତେ ବି କିଛି କାମ ଏତେ କରୁନି ଥାଇ, ବହୁତ ମୁସ୍କିଲରେ ଟିକେ ଟିକେ କିଛି ହେଲ୍ପ କରିଦେଉଥିଲି ଖାଲି। ତ ମୁଇଁ ଆସିକିନା ପାଣି ପିଇଦେଲି। ମୋର୍ ଫେର୍ ଟ୍ୟୁସନ୍ ଅଛେ 8 ବଜରୁ 10 ବଜ ତକ୍। ଯେହେତୁ ମୋର୍ ୱେଡ଼ନେସଡେ ଦିନ ରାଉରକେଲା ଯିବାର ଅଛେ, କାମ ଅଛେ ମୋତେ, ତ ସେଦିନ ଛୁଟି ହେବା, ତ ତାର୍ ଲାଗି ମୁଇଁ ଆଡ଼ଜଷ୍ଟମେଣ୍ଟ କ୍ଲାସ୍ ଆଜି କରିଦେବି। ତ ଫିର୍ ମୋତେ 8 ବଜେ ତକ୍ ରେଡ଼ି ହେବାର ଅଛେ, ମାନେ 7:45 ତକ୍ ମୋତେ ଘରୁ ବାହାରବାର ଅଛେ। ସୋ ମୋତେ ଜଲ୍ଦି ଯିବାର ଅଛେ ବୋଲିକିନା ମୁଇଁ 6:30ରେ ଉଠି ଯାଇଥିଲି। ଆଲାର୍ମ ତ ଲଗେଇଥିଲି 5 ବଜେ, ଡେଲି ହେତ୍କି ବଜେ ବାଜସି, ବାକି ମୁଇଁ ତାକେ ବନ୍ଦ କରିଦେଇକିନା ଫେର୍ ଟିକେ ଟାଇମ୍ ଏକ୍ସଟ୍ରା ଶୋଇ ପଡ଼୍ସି। ତ ଆଜି ଫାଇନାଲି 6:30ରେ ଉଠିଗଲି, ପାଣି ପିଇକିନା ଟିକେ ଘର ଝାଡ଼ୁ କରିଦେଉଛେଁ। ଏବେ 2-3 ଦିନ ହେଇଗଲାନ ସନ୍ଧ୍ୟାରେ ବି ଆଉ ସକାଲେ ବି ମା ହିଁ ଝାଡ଼ୁ କରୁଛନ୍। ତାପରେ ପ୍ରାୟ ବାସନ ବି ଧୁଆ ଧୁଇ ସବୁ କିଛି, ରନ୍ଧା ରୁନ୍ଧି ସବୁ କିଛି ଅଲମୋଷ୍ଟ ସେ କରୁଛନ୍। ତ ତାଙ୍କର ହାତ ବି ବହୁତ ପେନ୍ ବାହାରିଥିଲା ବେଲେ ଆଜି କହିଲେ କି ତୁ ଝାଡ଼ୁଟା କରିଦେ, ତାପରେ ତୁଇ ଖାଇକିନା ଟ୍ୟୁସନ୍ ପଲାବୁ। ତ ବାସ୍ ମୁଇଁ ଖାଲି ଝାଡ଼ୁ କରିଦେଲି, ଦେନ୍ ମୁଇଁ ବ୍ରେକଫାଷ୍ଟ କରିକିନା ଟ୍ୟୁସନ୍ ବାହାରିଲି। ମୋର୍ ଝାଡ଼ୁ କରବାର ଭିତରେ ମା ମୋର୍ ଲାଗି ବ୍ରେକଫାଷ୍ଟ ବନେଇ ଦେଇଥିଲେ।
ଆକ୍ଚୁଆଲି କାଲି ରାତିରେ ପ୍ୟାନ୍ କେକ୍ ବନିଥିଲା ଆମର୍, ତ ତାର୍ ଟିକେ ବ୍ୟାଟର୍ ଥିଲା, ତ ହେଇଟାକେ ବନେଇ ଦେଇଥିଲେ ମୋର୍ ଲାଗି। ଆଉ ଏତେ ଜଲ୍ଦି ସକାଲୁ ସକାଲୁ ଫିର୍ କିଛି ରେଡ଼ି କରିକିନା ବନାବାର୍ ଲାଗି ଟାଇମ୍ ନି ଥାଇ, ମୋର୍ ଟାଇମ୍ ହେଇଯାଉଥିଲା, ମୁଇଁ ଫିର୍ ଖାଇକିନା ଜଲ୍ଦି ଯିବି। ତ ହେଇଟା ହିଁ ରେଡ଼ି କରିଦେଇଥିଲେ। ବାକି ନହେଲେ ମତେ ମିଠା ମିଠା ବ୍ରେକଫାଷ୍ଟରେ ହଉ ୟା ଡିନରରେ ହଉ, ପେଟ୍ ଭରା ଯେନ୍ ଖାଇବାର ଜିନିଷ୍ ଥିସି ନା, ହେଟା ମିଠା ଖାଇବାରେ ମତେ ବିଲକୁଲ ବି ଭଲ୍ ନି ଲାଗେ। କିନ୍ତୁ ଯେନ୍ଟା ବନେଇ ଦେଇଥିଲେ ଖାଇବାର୍ ଲାଗି ପଡ଼ଲା, କାଏଁଯେ କି ମୋର୍ ପାଖେ ବି ଟାଇମ୍ ନି ଥାଇ କି ମୁଇଁ କିଛି ଗୋଟେ ଫିର୍ ନୂଆ ଆଇଟମ୍ ବନାବି ଆଉ ତାର୍ ଲାଗି ପ୍ରିପାରେସନ୍ କରବାର୍ ବି ବିଲକୁଲ ଟାଇମ୍ ନି ଥାଇ। ତ ଯାହା ଦେଲେ ମୁଇଁ ଖାଇଦେଲି, ତାର୍ ସାଙ୍ଗେ ଡ୍ରାଏ ଫ୍ରୁଟ୍ସ ଯେନ୍ତା ଏଜ୍ ୟୁଜୁଆଲ୍ ଡେଲି ଖାଏସି। ଆଉ ଗୋଟେ ସ୍ୱିଟ୍ ପଟାଟୋ ବି, ଆକ୍ଚୁଆଲି ମା ହେଟାକେ ସିଝେଇଥିଲେ ଖାଇବେ କହିକିନା, ତ ମତେ ବି ଗୋଟେ ଦେଇଦେଲେ ଖାଇବାର୍ ଲାଗି। ମୁଇଁ ହେତେ ବେଶୀ ତ ପସନ୍ଦ ନି କରେ, ବାକି ମତେ ଯେତ୍କି ବି ହେଲ୍ଦି ଜିନିଷ୍ ଦିଆ ହେସି ଖାଇବାର୍ ଲାଗି ମୁଇଁ ଖାଇଦେସି, ନି ଖାଏ ବୋଲିକିନା ମନା ନି କରେ କେବେ। କିନ୍ତୁ ନିଜର୍ ସଉକରୁ ମୁଇଁ ଇଟା ଖାଇବି ବୋଲିକିନା ଆନିକିନା ପ୍ରାୟତଃ ନି ଖାଏ, ମତେ ଜବରଦସ୍ତି ଦିଆ ହେସି ତ ମୁଇଁ ଖାଇଦେସି। ତ ବସ୍ ଏତ୍କି ମୁଇଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ଦେନ୍ ବାହାରି ଗଲି ଟ୍ୟୁସନ୍ ଲାଗି। ସବୁନୁ ଫର୍ଷ୍ଟ ସିୟୁ ସାଗରର ଟ୍ୟୁସନ୍ ଥିଲା, ବାକି ସାଗର ତ ନିନ, ଯାଇଛେ ତମନାର, ତ ଖାଲି ସିୟୁ ପଢ଼ଲା। ତାପରେ ଅର୍ଣ୍ଣବର ଟ୍ୟୁସନ୍ ଥିଲା, ଖୁସିର ବି ଟ୍ୟୁସନ୍ ଥିଲା। ଖୁସି ଆକ୍ଚୁଆଲି ଆମର୍ ଘରକେ ଆସିଥିତା, କିନ୍ତୁ ତାର୍ ମାମୁଁ ଆସିଛନ୍ କହିକିନା ସେ ପଳେଇଗଲା ବୁଲବାର୍ ଲାଗି, ତ ତାର୍ ଟ୍ୟୁସନ୍ କ୍ୟାନସେଲ୍ ହେଇଗଲା। ଫେର୍ ଅର୍ଣ୍ଣବର ବି ଥଣ୍ଡାରୁ ଦେହ ଖରାପ ହେଲା କହିକିନା ସେ ବି ଆଉ ନି ପଢ଼ଲା। ତ ବସ୍ ଖାଲି ସିୟୁର ଟ୍ୟୁସନ୍ ସାରିକିନା ମୁଇଁ ଘରକେ ପଲେଇ ଆସଲି। ତାପରେ ଆସିକିନା ଇନେ ଆଗ ମେସିନ୍ରେ କପଡ଼ା ପକେଇଦେଲି। ମୋର୍ ଜ୍ୟାକେଟ୍, ସ୍ୱେଟର, କିଛିଟା ବେଡ଼ସିଟ୍, ବହୁତ ସାରା କପଡ଼ା ଏନ୍ତା ବାହାରିଥିଲା। ସଣ୍ଡେ ଟୁ ସଣ୍ଡେ ହିଁ ପ୍ରାୟତଃ ମୁଇଁ ମେସିନ୍ ଚଲାସି, ବାକି ନହେଲେ ମଝି ମଝିରେ କେତେବେଲେ କିଛି ଦରକାର ପଡ଼ିଲେ ଚଲେଇ ଦେସି, କିନ୍ତୁ ସଣ୍ଡେ ଦିନ ପୁରା ଫିକ୍ସଡ ଏ। ତ ଯେତ୍କି ବି ହପ୍ତା ସାରାର କପଡ଼ା ଥିସି ନା, ଯେନ୍ ଗୁଡ଼ା ମୁଇଁ ହାତରେ ସଫା କରି ନି ପାରେ, ହେଗୁଡ଼ାକ ମେସିନ୍ରେ ପକେଇ ଦେସି। ସେଥିଲାଗି ଏଖେନ୍ ତ ଏଇଟା ଅଲମୋଷ୍ଟ 1 ଆୱାର ତକ୍ ଲାଗିଯିବା, ତ ସେତ୍କି ଭିତରେ ବାକି କାମ ମୁଇଁ କରି ପକାବି। ସୋ ଆଗ ମୁଇଁ ମେସିନ୍ରେ କପଡ଼ା ପକେଇଦେଲି, ତାପରେ ମୁଇଁ ଇଆଡ଼େ ଆସିଲି ଭାତ ବସାବା ଲାଗି। ଏତ୍କି ଭିତରେ ବାପା ମା ତାଙ୍କର ବ୍ରେକଫାଷ୍ଟ ସାରିକିନା, ପୂଜା ସାରିକିନା ପଲେଇଥିଲେ ମାର୍କେଟ, ଆଉ ବାଜି ଯାଇଥିଲା ନା ପାଖାପାଖି 12। ତ ମୁଇଁ ଭାତ ବସାବା ଲାଗି ଆସିଲି। ଯେତେବେଲେ ତକ୍ ସେମାନେ ମାର୍କେଟିଂ କରିକିନା ଘରକେ ଆସବେ, ହେତ୍କି ଭିତରେ ମୁଇଁ ଭାତ ଦାଲ ବନେଇକି ରଖିଦେଇଥିବି। ବସ୍ ସେମାନେ ଆସିଲା ପରେ ବାକି ଯାହା କିଛି ଖଟା, ଭଜା, ତରକାରୀ ଯାହା କିଛି ବନବା, ଏଗୁଡ଼ାକ ବନେଇକିନା 2 ବଜେ ଭିତରେ ଆମର ଡିନର ହେଇଯିବା। କିନ୍ତୁ ହେନ୍ତେ ବି ସବୁ ସଣ୍ଡେ ଆମର ଖାଉ ଖାଉ 3 ବାଜିଯିସି, ହେଟା ପୁରା ଫିକ୍ସ ଟାଇମ୍ ହେଇଯାଇଛେ ଆମର୍ ଲାଗି। ତ ମୁଇଁ ଟ୍ୟୁସନ୍ରୁ ଆସିକିନା ଟିକେ ଟାଇମ୍ ଭିଡ଼ିଓ ଏଡ଼ିଟ୍ କଲି, ଟିକେ ସଙ୍ଗ୍ ପ୍ରାକ୍ଟିସ୍ କଲି। ତାପରେ ବାପା ମା ଯେତେବେଳେ ମାର୍କେଟ ପଲେଇ ଗଲେ, ତ ମୁଇଁ ଆସିକିନା ଏଇନେ 12 ବଜେ ଭାତ ବସେଇଦେଲି। ଦେନ୍ ବ୍ରେକଫାଷ୍ଟର କିଛି ବାସନ ପଡ଼ିଥିଲା, ଏଗୁଡ଼ାକ ଧୋଇଦେଲି। ଆଉ ମୁଇଁ ବାର ବାର ଇନେ ତଲକେ ଦେଖୁଛେଁ ସିଙ୍କର। ଆକ୍ଚୁଆଲି କାଣା ହେଲା ନା, କିଛି ଦିନ ହେଲାନ ଆମର୍ ସିଙ୍କ ତଳୁ ପାଣି ପୁରା ବାହାରି ଯାଉଛେ ସେ ଡ୍ରେନ୍ରୁ, ଆଉ ବହୁତ ପୁରା କଚଡ଼ା ହଉଛେ, କିଚେନ୍ ସାରା ପୁରା ସ୍ପ୍ରେଡ୍ ହେଇଯିସି, ବହୁତ ମାନେ ବିରକ୍ତ ଲାଗ୍ସି ମତେ। ସେଥିଲାଗି ନା ମୁଇଁ ବାର ବାର ଚେକ୍ କରୁଥିଲି କି ପାଣି ବାହାରୁଛେ କି ନି ବାହାରବାର୍ କହିକିନା। ଏନ୍ତେ ନର୍ମାଲି ଯେତେବେଳେ ଧ୍ୟାନ ଦେଇଥିବ ନି ବାହାରେ, ବାକି ସଡନଲି କେତେବେଲେ ଗୋଟେ ବାହାରି ଯିବା ଆଉ ପୁରା ଘର ସାରା ସ୍ପ୍ରେଡ୍ ହେଇଯାଉଛେ। ତ ବୁଝି ନି ହେବାର୍ କି ରିଜନ୍ କାଣା, କାଁ ଯେ ଏନ୍ତା ହଉଛେ। ତ ମୁଇଁ ବାସନ ମାଜି ସାରିଲା ପରେ ଏନେ ଡାଲି ଧୁଇକିନା ରେଡ଼ି କରିଦଉଛେଁ। ଆଜି ଆକ୍ଚୁଆଲି ମା କହିଥିଲେ ଡେକ୍ଚିରେ ଡାଲି ବସାବାର୍ ଲାଗି, ଦେଖମା କେତେ ଟାଇମ୍ରେ ହଉଛେ ବୋଲିକିନା। ତ ଏବେ ତ ଭାତ ବନବା କମ୍ ସେ କମ୍ ଅଧା ଘଣ୍ଟା, ତ ହେତ୍କି ଭିତରେ ଡାଲି ଟିକେ ବତରି ଯାଇଥିବା ବେଲେ ଟିକେ ମେ ବି ଜଲ୍ଦି ବନିଯିବା। ହେଥିଲାଗି ମୁଇଁ ଅଲରେଡ଼ି ଡାଲି ଧୁଇକିନା ଲୁଣ ହଳଦୀ ଦେଇକିନା ତାକେ ରେଡ଼ି କରିକି ରଖିଦଉଛେ। ଭାତ ଉତରିକିନା ଡାଲି ବସେଇଦେବି। ହେନ୍ତେ ବି କୁକର୍ରେ ଖାଇବାଟା ଭଲ୍ ନୁହେଁ, ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କ ଲାଗି ତ ବିଲକୁଲ ବି ଭଲ୍ ନାହିଁ। ଆମେ ଷ୍ଟିଲ୍ର ହିଁ ୟୁଜ୍ କରସୁଁ କୁକର୍, ଫିର୍ ବି ମାଆଙ୍କ ଲାଗି ଭଲ୍ ନୁହେଁ, ଯେହେତୁ ହେଥିରେ ଜବରଦସ୍ତିର ସିଝସି ଗୋଟେ ଜିନିଷଟା, ତାର ଯେତ୍କି ଟାଇମ୍ ଦରକାର ତାକେ ସିଝବାର୍ ଲାଗି, ହେତ୍କି ଟାଇମ୍ରେ ସେଟା ସିଝି ନି ପାରେ। ଆମେ ତାକେ ଜବରଦସ୍ତି ପ୍ରେସରାଇଜ୍ କରିକିନା ସିଝେଇ ଦେସୁଁ। ହେଥିଲାଗି ଡେକ୍ଚିରେ ବନାମା ବୋଲିକିନା ଭାବିଥିଲୁ। ତ ବସ୍ ମୁଇଁ ଆଜି ଡେକ୍ଚିରେ ହିଁ ବନାବି, ରେଡ଼ି କରିକି ରଖିଦେଲି। ତାପରେ ମୁଇଁ ଆସିଲି ଟିକେ ରୁମ୍କେ, ବହୁତ ସାରା କପଡ଼ା ଶୁଖା ହେଇକିନା ଅଣା ହେଇଥିଲା, ତ ଏଗୁଡ଼ାକ ଫୋଲ୍ଡ କରିକିନା ରଖବାର୍ ଥିଲା ମତେ। ଇଟା ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କାମ ଏ ଘରର। ଯଦି କପଡ଼ା ଫୋଲ୍ଡ ହେଇକିନା ନି ରଖା ହେଇ ଏନ୍ତା ସେନ୍ତା ପଡ଼ିଛେ, ଦେଖବାର୍ ଲାଗି ବହୁତ ପାଗଲ ଲାଗ୍ସି, ବହୁତ ହି ମାନେ ପୁରା ଏକଦମ ମେସି ମେସି ସା କଚରା ଲାଗ୍ସି ପୁରା ଦେଖବାର୍ ଲାଗି। ଆଉ ଇତାର୍ ଲାଗି ବି ଗୋଟେ ଲୋକ୍ ଦରକାର ଯିଏ ଫ୍ରି ହେଇକିନା ବସିଥିବା ଆଉ ଏଗୁଡ଼ାକ ଫୋଲ୍ଡ କରିକି ରଖବା। ମୋର୍ ପାଖେ ଟାଇମ୍ ଥିଲା ହେଲେ ମୁଇଁ ଫୋଲ୍ଡ କରି କରି ରଖିଦେଲି, ନହେଲେ ଟାଇମ୍ ନି ଥିଲେ ହେନ୍ତେ ପଡ଼ିଥିସି ବି, ଇଗ୍ନୋର ମାରିଦେସି ମୁଇଁ, ଯାହା ପଡ଼ିଥିଲେ ପଡ଼ିଥାଉ, ଯେତେବେଲେ ହବା ହଉଥିବା ନ କହିକିନା। କିନ୍ତୁ ଯେହେତୁ ମୋର୍ ପାଖେ ଟାଇମ୍ ଥିଲା, ମୁଇଁ ଫ୍ରି ଥିଲି, ମୋର୍ ସବୁ କାମ ସରିଥିଲା ନ, ତ ବସ୍ ଏଗୁଡ଼ାକ ଟିକେ ଫୋଲ୍ଡ କରି କରି ରଖିଦେଲି। ତାପରେ ଫେର୍ ମୁଇଁ ବେଡ୍ ସେଟ୍ କଲି। ତ ଏସବୁ କଲା ଭିତରେ ଭାତ ହେଇଯାଇଥିଲା ନ, ତାକେ ଗାଳିକିନା ରଖିଦେଲି। ଏବେ ମୁଇଁ ଇନେ ଡାଲି ବସେଇଦେବି। ଅଲମୋଷ୍ଟ ଏକେନ୍ ହାଫ୍ ଏନ୍ ଆୱାର ୟା ଫିର୍ 45 ମିନିଟ୍ସ ତ ଲାଗି ହେଇଯିବା ଡାଲି ହେବାର୍ ଲାଗି। ମତେ ବିଲକୁଲ ବି ନଲେଜ୍ ନିନ, ଏକ୍ସପିରିଏନ୍ସ ବି ନିନ, ମୁଇଁ କେବେ ବି ଏନ୍ତା ଡେକ୍ଚିରେ ଖୁଲାରେ ଡାଲି ନି ବନେଇ। ଆଉ ହେନ୍ତେ ବି ଇନର୍ ପାଣିରେ ଟିକେ ସିଝବାର୍ ଲାଗି ସବୁ ଜିନିଷ୍ ଟାଇମ୍ ଲାଗ୍ସି। ତ ଦେଖାଯାଉ କେତେ ଟାଇମ୍ରେ ଡାଲି ବନୁଛେ। ବାକି ଡାଲିରେ ପକାବାର୍ ଲାଗି ଇନେ ମୁଇଁ ପପିତା କାଟୁଛେଁ। ଆଉ ପପିତା ମୁଇଁ ଚାକୁରେ କାଟି ନି ପାରେ, ନାହିଁ ତାର୍ ଛିଲକା ପିଲ୍ କରି ପାରସି ପିଲର୍ରେ। ତ ଇନେ ମୁଇଁ ପନକିରେ ହିଁ ତାକେ କାଟବି ଆଉ ପିଲ୍ କରବି। ତ ବସ୍ ତଳେ ବସିକିନା ଏନେ ପପିତା କାଟିକିନା ରେଡ଼ି କରିଦେଲି, ଡାଲିରେ ପକେଇଦେବି। ତାପରେ ନା ମୋତେ ଆଜି ପତା ନି କାଁଜେ ଟିକେ ଇଚ୍ଛା ହଉଥିଲା ଗ୍ରୀନ୍ ଟି ପିଇବାର୍ ଲାଗି। ହେନ୍ତି ତ ଥଣ୍ଡା ବହୁତ ହଉଛେ, ତାପରେ ମର୍ଣ୍ଣିଂ ଟାଇମ୍ରେ ବି ମୁଇଁ ଯେନ୍ ବ୍ରେକଫାଷ୍ଟ କରବାର ଆଗରୁ ଗ୍ରୀନ୍ ଟି ପିଉଥିଲି, ହେଟା ତ ଏବେ ଆଉ ବିଲକୁଲ ବି ପିଇ ନି ପାରବାର୍, ପୁରା ସ୍କିପ୍ ହେଇଯାଇସି। ବେଲେ ଆଜି ଅଚାନକ ସେ କେନ୍ତା ଗୋଟେ ଇଚ୍ଛା ହେଲା ମୋତେ ଟିକେ ପିଇବାର୍ ଲାଗି, ତ ବସ୍ ମୁଇଁ ଟିକେ ଗ୍ରୀନ୍ ଟି ବନେଇ ପକାଲି। ଆଣ୍ଡ ଡ୍ରଇଂ ରୁମ୍କେ ଆସିକିନା ଟିଭି ଦେଖି ଦେଖିକିନା ଥଣ୍ଡା ଥଣ୍ଡା ମର୍ଣ୍ଣିଂରେ ଗ୍ରୀନ୍ ଟି ଏନ୍ଜୟ କରୁଥିଲି। ଏବେ ଡାଲି ବନବାର୍ ଲାଗି ତ ଅଲମୋଷ୍ଟ 45 ମିନିଟ୍ ଲାଗି ହିଁ ଯିବା, ତ ମୁଇଁ ଟିକେ ଟାଇମ୍ ବସିକିନା ମୁଭି ଦେଖି ଦେଖି ଗ୍ରୀନ୍ ଟି ପିଇଲି। ଆଉ ନା ଯେନ୍ ଲେମ୍ବୁ ମୁଇଁ ଏଥିରେ ଦେଇଥିଲି, ପୁରା ବଡ଼ ଫାଲଟେ ଥିଲା, ଏତେ ଲେମ୍ବୁ ହେଇଯାଇଥିଲା ଯେ ପୁରା ଖଟା ଟର୍ କରୁଥିଲା। ତ ପୁରା ମୋର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ଏତ୍କି ଖଟା ହେଇଯାଇଥିଲା। ବହୁତ ହି ମୁସ୍କିଲରେ ପିଇଲି, ମୋ ଦାନ୍ତ ସବୁ ବି ଖଟା ହେଇଗଲା। ତାରପରେ ବହୁତ ଟାଇମ୍ ପରେ ମୁଇଁ ଯେତେବେଲେ ଗଲି କିଚେନ୍କେ, ଅଲମୋଷ୍ଟ ଡାଲି ଦେଖୁନ୍ ଏନେ ଡନ୍ ହେଇଯାଇଛେ। ପାଣି ଟିକେ ଶୁଖି ଯାଇଥିଲା, ଯେହେତୁ ଖୋଲାରେ ହିଁ ସିଝୁଥିଲା, ବେଲେ ବସ୍ ଟିକେ ଖାଲି ଗରମ ପାଣି କରିକିନା ଏଥିରେ ଦେଇଦେଲେ ଏଇଟା ରେଡ଼ି ହେଇଯିବା। ତାପରେ ମୁଁ ଡାଲି ଉତରେଇକିନା ରଖିଦେଲି ତାକେ ଛୁଙ୍କିକିନା। ଇଆଡ଼େ ବାପା ମା ଆସିଯାଇଥିଲେ ମାର୍କେଟରୁ, ବହୁତ ସାରା ଭେଜିଟେବୁଲ୍ସ ଆନବାର୍ ଲାଗି ତାଙ୍କେ କହିଥିଲି, ମୋତେ କିଛି ଜିନିଷ ବନାବାର ଅଛେ, ତ ସେଥିଲାଗି ସବୁ ଜିନିଷ ନେଇକିନା ବି ଆସିଥିଲେ। ଆଉ ନା ମୋତେ ଆକ୍ଚୁଆଲି ଥର୍ସଡେର ମୋର ଫାଷ୍ଟିଂ ପରରୁ ଗୁପଚୁପ୍ ଖାଇବାର୍ ଲାଗି ବହୁତ ଇଚ୍ଛା ହେଉଥିଲା। ବୋଲେ ମାଆଙ୍କେ କହିଥିଲି, ଯଦି ମାର୍କେଟ ଯାଉଛ ବୋଲେ ନେଇକିନା ଆସିବ, ଯଦି ମୋର ଫେଭରେଟ୍ ଗୁପଚୁପ୍ ବାଲା ଆସିଥିବା। ତ ଆସିଥିଲା ସେ, ତ ତାନୁ ଗୁପଚୁପ୍ ନେଇକିନା ଆସିଥିଲେ। ବସ୍ ମୁଇଁ ଇନେ ଆସିଗଲି ଟିକେ ଗୁପଚୁପ୍ ଖାଇବାର୍ ଲାଗି। ଦହିବରା ବି ଆଣିଥିଲେ, ତ ଦହିବରା ଗୁପଚୁପ୍ ଖାଇଲି। ବାକି ଏତେ ମୋତେ ମାନେ ଟେଷ୍ଟ ଆଜି ଭଲ୍ ନି ଲାଗଲା, କାଞ୍ଜେ ପତା ନି, ଆଜି ଏତେ ଭଲ୍ ନି ବନେଇଥିଲା, କିନ୍ତୁ ଗୁପଚୁପ୍ ତ ଛାଡ଼ି ନି ହୁଏ ନା ଏଟ୍ ଏନି କଷ୍ଟ, ତ ଖାଇଦେଲି। ବାପାଙ୍କେ ଦୁଇ ତିନିଟା ଦେଲି, ବାକି ମୁଇଁ ଖାଇଲି। ମାଆଙ୍କ ଲାଗି ତିନି ଚାରିଟା ଛାଡ଼ି ଦେଇଥିଲି। ବାକି ମା ତାଙ୍କ ଲାଗି ସ୍ପେଶାଲ ଦହିବରା ଆଣିଥିଲେ, ତ ଦହିବରା ମୁଇଁ ଟିକେ ଖାଇକିନା ତାଙ୍କ ଲାଗି ରଖିଦେଇଥିଲି। ବାକି ଗୁପଚୁପ୍ ମୁଇଁ ଟିକେ ଭଲସେ ଖାଇକିନା ବାପାଙ୍କେ ଟିକେ ଦେଇକିନା ମାଆଙ୍କ ଲାଗି ରଖିଦେଲି। ବାସ୍, ତାରପରେ ମୁଇଁ ପଲେଇଗଲି ବାକି ଖାନା ବନାବା ଲାଗି। ଭେଜିଟେବୁଲ୍ ତ ଆସିଯାଇଥିଲା, ତ ଯାହା କିଛି ମୋତେ ବନାବାର ଅଛି ଏଟାକେ ଜଲ୍ଦି ଜଲ୍ଦି ବନେଇଦେବି। ଫିର୍ ଗାଧିକିନା 4:30 ବଜେ ଫିର୍ ମୁଇଁ ଯିବି ମୋର ରିହର୍ସାଲ୍ କ୍ଲାସ୍ ବିଭାପା। ତ ଗାଧବାର ଅଛେ, ଲଞ୍ଚ କରବାର ଅଛେ, ତାପରେ ଯାଇକିନା ଫିର୍ ମୁଇଁ ଯିବି। ଟିକେ ଟାଇମ୍ ତ ବି ରେଷ୍ଟ ବି କରବି ନା, ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଯାଇକିନା ଫେର୍ କିଚେନ୍ରେ ମୋର୍ କାମ ଷ୍ଟାର୍ଟ କରିଦେଲି। ବାକି ମା ବି ମୋତେ ଇଆଡ଼େ ହେଲ୍ପ କରୁଥିଲେ, ସେ ସବୁ କାଟି କୁଟାକିନା ଦେଇଦେଲେ। ଆଜି ମୁଇଁ ଖାଲି ଏନ୍ତା ସୋରଷୋ ବେସର ବାଲା ଟମାଟୋ ଖଟା ବନେଇଛେ, ଏଥିରେ ସାରୁ ନି ପକେଇ ପ୍ଲେନ୍ ବାଲା ଟମାଟୋ ଖଟା, ଆଉ ତାପରେ ମୂଳା ଶାଗ, ତାପରେ ବାଇଗଣ ଭର୍ତ୍ତା, ବାଇଗଣ ପୁଡ଼େଇକିନା ଯେନ୍ ସାଧା ବାଲା ଭର୍ତ୍ତା ବନତି ନା, ଖାଲି ପିଆଜ, ସୋରଷୋ ତେଲ, କଞ୍ଚା ଲଙ୍କା ଦେଇକିନା, ହେନ୍ତା ବାଲା ଖାଲି ଭର୍ତ୍ତା ବନବା। ତ ବସ୍ ହେତ୍କି ଜିନିଷ ଖାଲି ମୁଇଁ ଫଟାଫଟ ସେ ରେଡ଼ି କରିଦେଲି। ମା ମୋତେ ଶାଗ କାଟିକିନା ଦେଇଦେଲେ। ଶାଗ ବନବାର ଭିତରେ ହିଁ ଇଆଡ଼େ ମୁଇଁ ଟମାଟୋ କାଟିକି ଫଟାଫଟ ସେ ବେସର ଗ୍ରାଇଣ୍ଡ କରିକିନା ଖଟା ବନେଇଦେଲି। ତାପରେ ବାଇଗଣ ବି ପୁଡ଼େଇ ଦେଇଥିଲି, ତ ହେଟାକେ ମା ଭର୍ତ୍ତା ବନାଲେ, ବାପା ସାଲାଡ଼ କାଟଲେ। ହେତ୍କି ଭିତରେ ଯାଇକିନା ମୁଇଁ ଗାଧିକିନା ପଲେଇ ଆସିଲି। ଆଉ କୁକିଂର ଭିଡ଼ିଓ ଆଜି ମୁଇଁ ନି ବନେଇ, ମୋର ଫୋନ୍ରେ ବିଲକୁଲ ବି ଚାର୍ଜ ନି ଥିଲା, ତ ଫିର୍ ମୁଇଁ ଚାର୍ଜରେ ବସେଇକିନା ପଲେଇଗଲି ଗାଧବା ଲାଗି। ଖାନା ବନି ଯାଇଥିଲା, ତ ଗାଧିକିନା ଆସିକିନା ଏନେ ମୁଇଁ ଦେଖୁନ୍ ଖାନା ବାଢ଼ୁଛେଁ। ବାପା ଅଲରେଡ଼ି ଖାଉଛନ୍, ତାଙ୍କେ ଭୋକ ଲାଗିଯାଇଥିଲା, ତ ତାଙ୍କେ ମା ବାଢ଼ିକିନା ଦେଇଦେଲେ। ଆଉ ଇନେ ମୁଇଁ ମୋର୍ ପ୍ଲେଟ୍ ଆଉ ମାଙ୍କର ପ୍ଲେଟ୍ ବାହାର କରୁଛେଁ। ଡାଲି, ଭାତ, ବେସର ବାଲା ଟମାଟୋ ଖଟା, ମୂଳା ଶାଗ ଆଉ ବାଇଗଣ ଭର୍ତ୍ତା, ସାଲାଡ଼। ସାଲାଡ଼ ଆଉ ବାଇଗଣ ଭର୍ତ୍ତା ଡ୍ରଇଂ ରୁମ୍ରେ ଅଛେ। ତ ବସ୍ ମୁଇଁ ଇନେ ଖାଲି ଡାଲି, ପପିତା ସିଝା, ଡାଲିରେ ପକେଇଥିଲି ପପିତା ବଡ଼ ବଡ଼ କାଟିକିନା, ତ ହେଟା ଅଲଗା କରିକିନା ବାହାର କରିକିନା ନେଇଯାଇଛେ। ହେଟା ଭାତରେ ଚଟକିକିନା ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଶାଗ ଆଉ ଖଟା ବାସ୍ ଏତ୍କି ନେଇକିନା ମୁଇଁ ମାଙ୍କର ଲାଗି ଥାଳି ବାହାର କରିଦେଲି ଆଉ ପଲେଇ ଗଲୁ ଆମେ ଲଞ୍ଚ କରବା ଲାଗି। ଆଜି ବାପା ସାଲାଡ଼ କାଟିଛନ୍, ଏଟା ବି ମୁଭି ଦେଖି ଦେଖିକିନା, ତ ମୁଟା ପତଲା ଯେନ୍ତା ପାରିଛନ୍ ହେନ୍ତା କାଟିକିନା ରେଡ଼ି କରିଦେଇଛନ୍। ବାଇଗଣ ଭର୍ତ୍ତା ବି ସେ ଚଟକିଛନ୍। ଆକ୍ଚୁଆଲି ସବୁ ରେଡ଼ି କରିକିନା ବୋଧେ ମା ତାଙ୍କେ ଦେଇ ଦେଇଥିଲେ, ସେ ହିଁ ଚଟକିକିନା ବନାଲେ। ବେଲେ ହେଥିରେ ବି ଲୁଣ ନି ଲାଗି, ଆଉ ସେ ଟିକେ ଲୁଣ ହେନ୍ତେ ବି କମ୍ ଖାଇଛନ୍, ବେଲେ ଏଟାକେ ବି ଅଲଣା କରିଦେଇଛନ୍। ଯାହା ବି ହଉ, ରେଡ଼ି ତ କରିଦେଇଥିଲେ କମ୍ ସେ କମ୍। ତ ବସ୍ ଆମେ ଏନ୍ତା ଲଞ୍ଚ କଲୁ। ଆଉ ଆଜି ନା ବିଶ୍ୱାସ ନି କରନ୍ ଆପଣମାନେ, ସକାଳେ ଗୋଟେ ମୁଭି ମୁଇଁ ଲଗେଇଥିଲି, ହେଟାକେ ମୁଇଁ ହାଫ୍ ମାନେ ଅଧା ଦେଖିଥିଲି ଆଉ ଅଧା ଥିଲା ଏନ୍ତେ ମୁଇଁ ପଜ୍ କରିଦେଇଥିଲି, ମୋର୍ କାମ କରୁଥିଲି। ବାପା ମାର୍କେଟରୁ ଆସିନା ହେଟାକେ କଣ୍ଟିନ୍ୟୁ କଲେ, ଦେଖିଲେ ଦେଖିଲେ ଆଉ ହେଟାକେ ତିନି ଥର ରିୱାଇଣ୍ଡ କରି କରିକିନା ଦେଖିଛନ୍। ଭଗବାନକେ ପତା କାଣା ତାଙ୍କେ ଏତେ ଭଲ ଲାଗିଗଲା ଯେ ତିନି ତିନି ଥର ରିୱାଇଣ୍ଡ କରି କରିକିନା ଗୋଟେ ମୁଭିକେ କିଏ ଦେଖ୍ସି। ବାକି ସେ ଦେଖୁଥିଲେ ବେଲେ ତାଙ୍କ ଚକ୍କରରେ ଆମେମାନେ ବି ଦେଖିଲୁ। ଆଉ ତାପରେ ଲଞ୍ଚ ପରେ ଟିକେ ଟାଇମ୍ ମୁଁ ରେଷ୍ଟ କଲି, ଭିଡ଼ିଓ ଏଡ଼ିଟ୍ କଲି। ଦେନ୍ ଇନେ ମୁଇଁ ଦେଖୁନ୍ ଚା ବନଉଛେଁ, ଆକ୍ଚୁଆଲି କାଢ଼ା ବନଉଛେଁ। ରେଡ୍ ଟି ନେଇକିନା ଯିବି ବୋଲିକିନା କ୍ଲାସ୍କେ। ସମସ୍ତେ ଟିକେ ପିଇଲେ ତାଙ୍କେ ମାନେ ଥ୍ରୋଟ୍ଟା ଭଲ୍ ଲାଗ୍ସି ଟିକେ ଗାଇବାର୍ ଲାଗି। ଆଉ ତାପରେ ଯେହେତୁ ଶୀତ ଦିନ ଏ, ଫେର୍ ଇଭିନିଂ ଏ, ବହୁତ ଜଣଙ୍କର ଇଭିନିଂରେ ଟିକେ ଚା ପିଇବାର ହ୍ୟାବିଟ୍ ଥିସି। ଆଉ ଫିର୍ ସାର୍ ବି ପୁରା 4 ବଜୁ ଆସିଥିସନ୍, ରାତି 7, 7:30, 8 ବଜେ ତକ୍ ଆମର୍ ଲାଗି କ୍ଲାସ୍ରେ ବସିଥିସନ୍ ବେଲେ ଏଟା ମୋର୍ ରେସ୍ପନ୍ସିବିଲିଟି ଆଏ। ତ ମୁଇଁ କହିଥିଲି, ସାର୍, ମୁଇଁ ନେଇକିନା ଆସ୍ବି ଚା। ତ ବସ୍ ଇନେ ଚା ବନାଲି, ଟିକେ ଲେମ୍ବୁ ପକେଇକିନା, ମାନେ ପୁରା ଚଟପଟା ବାଲା ମସ୍ତ ବାଲା ରେଡ୍ ଟି ବନେଇକିନା ନେଇକିନା ଯିବି। ସେଥିରେ ସବୁ କିଛି ପଡ଼ିଛେ, ହଳଦୀନୁ ନେଇକିନା ଡାଲଚିନି, ଇଲାଇଚି, ବ୍ଲାକ୍ ପିପର, ସୌଫ, ବହୁତ କିଛି ଜିନିଷ ପଡ଼ିଛେ, ଅଦା, ଇଲାଇଚି, ମାନେ ଭଏସ୍ ଲାଗି ଯେତ୍କି ସବୁ ଜରୁରୀ ଜିନିଷ ସବୁ କିଛି ପକେଇକିନା ବଢ଼ିଆ ସା ଗୋଟେ ରେଡ୍ ଟି ବନେଇକିନା ମୁଇଁ କ୍ଲାସ୍ ବାହାରିଗଲି। ଆଉ ଇନେ ଚାଲିଥିଲା ଆମର ରିହର୍ସାଲ୍।
ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୁଖୀ ନା, ଗଙ୍ଗା ନା ଯମୁନା ଦେବୀ।
ବ୍ଲଗ୍ ଲାଗି ମୁଇଁ ଭିଡ଼ିଓ ବନଉଥିଲି, ତ ଇନେ ଅନିଲ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ ଆଉ ଦାଦା ଇନେ ଆପଣମାନକେ ସମସ୍ତଙ୍କୁ ହ୍ୟାଲୋ କହୁଛନ୍। ସବୁ କିଛି ବଢ଼ିଆ ଚାଲିଥିଲା, ବାକି ମୋର୍ ସାଙ୍ଗେ ଆଜି କ୍ଲାସ୍ ପହଞ୍ଚୁ ପହଞ୍ଚୁ ହେଇଗଲା ଗୋଟେ ଟ୍ରାଜେଡି। ଦେଖୁନ୍, ଇନେ ଯେନ୍ ମ୍ୟାଟ୍ରେ ଆପଣମାନକେ ଟିକେ ଉଦା ଉଦା ଦିଶୁଛେ ନା ଫ୍ଲୋର୍ରେ ବି, ହେଟା ଆକ୍ଚୁଆଲି ଚା ପଡ଼ିଯାଇଛେ। ପୁରା ଗରମା ଗରମ ଚା ଥିଲା, ହେଟା ବି ଥର୍ମୋଫ୍ଲାସ୍କରେ ଟିକେ ବି ମାନେ ନର୍ମାଲ୍ ଟେମ୍ପରେଚର୍କେ ନି ଆସିଥାଇ କି ଥଣ୍ଡା ନି ହେଇଥାଇ। ଆଉ ମୁଇଁ ବାହାର କରୁ କରୁ ମୋର୍ ଗୋଡ଼ରେ ପଡ଼ିଗଲା, ବହୁତ ଜୋର ଜଲୁଥିଲା, ମୁଇଁ ପୁରା ଛଟପଟେଇ ଗଲି ଟିକେ ଟାଇମ୍ ଲାଗି। ଏତେ ଥଣ୍ଡାରେ ବି ବହୁତ ଭୟଙ୍କର ଜଲୁଥିଲା। ତ ଫେର୍ ମୁଁ ଯାଇକିନା ଚେୟାରରେ ବସଲି ଆଉ ତଳେ ଗୋଡ଼କେ ଫୋଲ୍ଡ କରିକିନା ବସି ନି ପାରିଲି। ହେନ୍ତା ହେଇକିନା ରିହର୍ସାଲ୍ ସରିଲା। ଆଉ ରିହର୍ସାଲ୍ରୁ ଘରକେ ଆସିଲା ପରେ ଦେଖୁନ୍ ଏନେ ଆମର୍ ଘରେ କାଣା ଚାଲିଛେ ପ୍ରିପାରେସନ୍। ବାପା କରୁଛନ୍ ଘରର କାମ। ଯେନ୍ କହେସନ୍ ନା, "ये तो अपने आप में ही बड़ी बात है", ହେନ୍ତା ଟାଇପ୍ର କଥା ଏ। ସେ କେବେ ବି ଘରର କିଛି କାମ ନି କରନ୍, ତ ସେ ଯଦି କରୁଛନ୍ ମାନେ ବହୁତ ବଡ଼ କଥା ଏ। ଆକ୍ଚୁଆଲି ମା ତ ଗ୍ରେଟ୍ କରି ନି ପାରନ୍, ତାଙ୍କର ହାତ ପେନ୍ ହଉଛେ। ଆଉ ଫିର୍ ମୁଇଁ ଯାଇଥିଲି ବିଭାପା, ତ ହେନୁ ଆସ୍ଲା ବେଲକେ ଲେଟ୍ ହେଇପାରେ, ଆଉ ଫିର୍ ଜଲ୍ଦି ଖାଇବାର ଅଛେ, ମୁଇଁ ଆସିଲେ କି ବନାବି, ହେଥିଲାଗି ମୁଇଁ କହିକି ଯାଇଥିଲି କି କମ୍ ସେ କମ୍ ମୂଲାଟା ଗ୍ରେଟ୍ କରିକିନା ରଖିଦେଇଥିବ, ବାକି ସବୁ କାମ ମୁଇଁ ଆସିଲେ କରିବି। ଆଜି ଆକ୍ଚୁଆଲି ମୂଳା ପଟ୍ଟା ବନାବାର ପ୍ଲାନିଂ ଥିଲା, ତ ହେଥିଲାଗି ବାପା ଗ୍ରେଟ୍ କରିକିନା ରଖିଦେଇଥିଲେ। ଆସିଲି କି ମୁଇଁ ସବୁ ଗୁଡ଼ାକ ଚିପି ଚିପିକିନା ତାର ସବୁ ରସ ବାହାର କରି କରିକିନା ଯେତ୍କି ମୂଳାର ଯେନ୍ ଆମର ଗ୍ରେଟ୍ କରିଥିନ୍ ଯେନ୍ ମାନେ ତାର ଗୁର୍ଦା ଗୁଡ଼ାକ ହେଟା ବାହାର କରି କରି ରଖିଦେଲି। ତାପରେ ବହୁତ ସାରା ଭିଡ଼ିଓ ସର୍ଚ୍ଚ କଲି କି କେନ୍ତା କରିକି ବନାବି ବୋଲି। ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ବନଉଥିଲି, ଖାଇଛେ ମା ବନାସନ୍, ବାକି ସେ ବି ଭୁଲି ଯାଇଛନ୍ କେନ୍ତା କାଣା ବନଉଥିଲେ। ଆଉ ମୁଇଁ ଆକ୍ଚୁଆଲି ଯେନ୍ ଗୋଟେ ଟେଷ୍ଟ ପାଇଥିଲି ନା ଥରେ ମୂଳା ପଟ୍ଟାର, ମୋତେ ବହୁତ ପସନ୍ଦ ଆସିଥିଲା। ହେଟା ଷ୍ଟଫିଂ ବାଲା ବନିଥିଲା, ଭିତରେ ଷ୍ଟଫ୍ଡ କରିକିନା, କିନ୍ତୁ ହେଟା ମୁଇଁ କେନ୍ତା ବନାବି ବିଲକୁଲ ଜାନି ନାଇଁ ପାରୁଥିଲି। ତ ବହୁତ ସାରା ମାଷ୍ଟର ସେଫ୍ ମାନଙ୍କର ଆଉ ନର୍ମାଲ୍ ଯେନ୍ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କୁକିଂ ଚ୍ୟାନେଲ୍ ଖୋଲିଥିସନ୍ ସେମାନଙ୍କର ସବୁ ବହୁତ ସାରା ଭିଡ଼ିଓ ଫଲୋ କଲା ପରେ ବି ମୁଇଁ କିଛି ବୁଝି ନି ପାରିଲି, କନଫର୍ମ ହେଇ ନି ପାରିଲି। ତ ନା ସବୁଥିରୁ ଯାହା କିଛି ଟିକେ ଟିକେ ଶିଖିଥିଲି ସବୁ ଗୁଡ଼ାକ ଏଡ଼୍ କରିକିନା ଗୁଟେ ମୁଇଁ ଭାବିଲି କି ଚલો ଏନ୍ତା କରିକିନା ବନାସି କହିକିନା। ତ ବସ୍ ଇ ଯେନ୍ ମୂଲା ଗୁଡ଼ାକ ଚିପି ଚିପି ରଖିଛେ, ହେଥିରେ ମୁଇଁ ଟିକେ ସଲ୍ଟ, ଜୁଆଣି, ପିଆଜ କାଟିକିନା, ଗ୍ରୀନ୍ ଚିଲି, ଧନିଆ ପତ୍ର ଆଉ ଟିକେ ଚାଟ୍ ମସଲା, ତାପରେ ଟିକେ ମିଟ୍ ମସଲା ଏନ୍ତା ଦେଇକିନା ତାକେ ସବୁକେ ମିକ୍ସ କରିଦେଲି ବନାବାର୍ ଲାଗି। ପାଣି ତ ପୁରା ଗଦେ ବାହାରିଥିଲା। ଆକ୍ଚୁଆଲି ମୂଳା ଚିପି ସାରିଲା ପରେ ଯେନ୍ ପାନି ବାହାରସି, ହେଇ ପାଣିରେ ହିଁ ଅଟାକେ ଦଳବାର କଥା, କିନ୍ତୁ ମା ଅଲରେଡ଼ି ଅଟା ଦଳିକି ରଖିଦେଇଥିଲେ ବେଲେ ହେଟାକେ ମୁଇଁ ଆଉ ଦଳି ନି ପାରିଲି ଏଥିରେ। ତ ବସ୍ ଏନ୍ତା ପ୍ଲେନ୍ ଅଟାରେ ହିଁ ବନାବି। ଏ ପାଣିକେ ମୁଇଁ ରଖିଦେଲି ଷ୍ଟୋର୍ କରିକିନା, ତାକି ନେକ୍ସଟ ଡେ ମାନେ କି କାଲି ମଣ୍ଡେ ଦିନ ଫିର୍ ସେ ଯେତେବେଲେ ପଟ୍ଟା ବନାବି ବେଲେ ହେ ଅଟାକେ ମୁଇଁ ଏଥିରେ ଦଳିକିନା ବନାବି। ହେନ୍ତେ ବି ମୋର୍ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା ନ, ଫେର୍ ଏଗୁଡ଼ାକ ବହୁତ ହି ପରପଞ୍ଚିଆ କାମ ଏ, ତ ସବୁ ନା ମୁଇଁ ବହୁତ ଜଲ୍ଦି ଜଲ୍ଦି କରୁଥିଲି। ବାକି ଭାବଲି କି ଆଜି ମାନେ ମୌକା ମିଲିଛେ, ମୁଇଁ ଯେନ୍ ନୂଆ ଚପର ଆନିଛେ ହେଥିରେ ଟିକେ ଚପ୍ କରିକିନା ଦେଖ୍ସି। ଧନିଆ ପତ୍ର ଚପ୍ କରୁଥିଲି, ବାକି ନା ପୁରା ଗୁଟା ଗୁଟା ଧନିଆ ପତ୍ର ବିନା କାଟେ ବିନା କିଛି କରେ ଖାଲି ଧୁଇକିନା ଦେଇ ଦେଇଥିଲି ବେଲେ ନା ସେ ପୁରା ରାଉଣ୍ଡ ରାଉଣ୍ଡ ହେଇକିନା ସେ ତାର ସବୁ ତାର ବ୍ଲେଡ଼ର ଚାରିଆଡ଼େ ଲାଗି ଯାଉଥିଲା, ବିଲକୁଲ ବି ଭଲସେ ଚପ୍ ନି ହେଲା। ବେଲେ ମୁଇଁ ଯେତ୍କି ହେଇଥିଲା ବାହାର କରିକିନା ବାକି ଗୁଡ଼ାକ ଯେନ୍ଟା ଲମ୍ବା ଲମ୍ବା ଥିଲା ସେଗୁଡ଼ାକ ଫେର୍ ଚାକୁରେ କାଟିକିନା ଦେଇଦେଲି। କିନ୍ତୁ ପିଆଜ, ଅଦା ଆଉ ଗ୍ରୀନ୍ ଚିଲିକେ ମୁଇଁ ଏଥିରେ ଚପ୍ କରିବି। ଦେଖୁଁ ଏବେ ହଉଛେ କି ନାଇଁ। ଥରେ ତ ନି ହେଲା, ଦୁଇ ଚାରି ଥର କରି ଦେଖିଲି, ଧନିଆ ପତ୍ର ବିଲକୁଲ ବି ନି ବନଲା। ବାକି ମୁଇଁ କହିଲି, हम भी पीछे हटने वालों में से नहीं है। ଟ୍ରାଏ ତ ମୁଇଁ କରିକିନା ରହିବି ଆଉ ତାକେ କାମ କରେଇକିନା ହିଁ ରହିବି। ତ ଫାଇନାଲି କିନ୍ତୁ ଚପ୍ ହେଇଗଲା ଆଉ ବହୁତ ବଢ଼ିଆ ସେ ଚପ୍ ହେଇଥିଲା। ଯଦି ବି ଆମେ କିଛି କରି ବନଉଛୁ ଯେନ୍ଥିରେ ଆମେ ଛେଚା ମସଲା ଦେସୁଁ, କୁଟା କୁଟି ମସଲା ଦେସୁଁ ୟା ଫିର୍ ପୁରା ଫାଇନ୍ ଚପ୍ଡ କିଛି ଜିନିଷ ୟୁଜ୍ କରବାର ଥିସି ଆମକେ, ତ ଏଇଟା ବହୁତ ହି ବଢ଼ିଆ କାମ ଦେସି। ସୋ ଦେଖୁନ୍ ଇନେ କେତେ ବଢ଼ିଆ ସେ ପୁରା ଫାଇନଲି ଚପ୍ଡ ହେଇଯାଇଛେ। ଏତ୍କି ଇଜି ଗୁଟେ ମାନେ ଏତେ ୟୁଜର ଫ୍ରେଣ୍ଡଲି ଜିନିଷ ମୁଇଁ କେବେ ବି ୟୁଜ୍ ନି କରିଥାଇ। ଖୁଲବାର ଆଉ ତାକେ ଧୋଇକିନା ରଖବାର ବି ବହୁତ ହି ଇଜି ହେ। କିଛି ଏଥିରେ ମେସିନାରୀ ଜିନିଷ ନିନ ଯେନ୍ଟା ଖରାପ ହେଇଯିବାର କିଛି ଚାନ୍ସେସ୍ ଅଛେ। ହଁ, ମେ ବି କେବେ ବ୍ଲେଡ଼ର ଟିକେ ଧାର କମି ଯାଇପାରେ, ବାକି ସେଟାକେ ଚେଞ୍ଜ କରିଦେଲେ ବସ୍ ଫେର୍ ହେଟା ଆଜ୍ ଇଟ୍ ଇଜ୍ ନୂଆ କି ନୂଆ ବନିଯିବା। ତ ଦେଖୁନ୍, ଏନେ ସବୁ ଚପ୍ କରି ସାରିଲା ପରେ ମୁଇଁ ଗୋଟେ କଢ଼େଇରେ ମିକ୍ସ କରୁଛେ, କ୍ୱାଣ୍ଟିଟି ଟିକେ ବେଶୀ ହେଇଯାଇଥିଲା। ଫେର୍ ଏଥିରେ ସବୁ ମସଲା ଆଡ଼୍ କରିବି, ଭଲସେ ତାକେ ମିକ୍ସ କରିବି। ତ ଟିକେ ବଡ଼ ଜାଗା ଦରକାର ଥିଲା, ସେଥିଲାଗି ମୁଇଁ କଢ଼େଇରେ ସବୁ ମିକ୍ସ କରିଦେଉଛେ। ଟିକେ ମିଟ୍ ମସଲା, ବ୍ଲାକ୍ ପିପର ପାଉଡ଼ର ଆଉ ସଲ୍ଟ, ଏତ୍କି ହିଁ ମୁଇଁ ଶୁଖା ମସଲାରେ ଦେଇଥିଲି। ବାକି ତ ଯାହା।
ଯାହା କିଛି ଚପ୍ କରିକିନା ପକେଇଛେଁ, ଆପଣମାନେ ଜାନିଛନ୍। ତ ଏଗୁଡ଼ାକ ସବୁ ମିକ୍ସ କରିକିନା ମୁଇଁ ରେଡ଼ି କରିକିନା ରଖିଦେଲି ଷ୍ଟଫିଂ। ତାପରେ ମୁଇଁ ଏବେ ପରଟା ବନାବି। ଏଣ୍ଡ ଆଉ ଗୋଟେ ଜିନିଷ, ଟିକେ ଜୁଆଣି ବି କ୍ରଶ୍ କରିକିନା ମୁଇଁ ଏଥିରେ ପକେଇଥିଲି। ତାପରେ ସବୁ କିଛି ମିକ୍ସ କରି ସାରିଲା ପରେ ଦେଖୁନ୍, ଏନେ କେତେ ପାଣି ବାହାରୁଛେ। ଫେର୍ ମୁଇଁ ମସଲା ସବୁ ଆଡ଼୍ କରି ସାରିଲା ପରେ ବି ତାକେ ଫେର୍ ସେ ଚିପି ଚିପିକିନା ଆଉ ଗୋଟେ କଣ୍ଟେନରରେ ରଖୁଛେଁ। ଇଟାକେ ହିଁ ମୁଇଁ ବନାବି ଫାଇନାଲି। ଏତେ ପାନି ପାନି ବାଲା ଭରିକିନା ଅଟା ଭିତରେ ବିଲକୁଲ ବେଲି ନି ହୁଏ, ସବୁ କିଛି ଲଟକି ଯିବା ଆଉ ଫାଟି ଫାଟିକିନା ପୁରା ବାହାରି ଯିବା, ବେକାର ବର୍ବାଦ ହେଇଯିବା। ତ ହେଥିଲାଗି ମୁଇଁ ତାକେ ଫେର୍ ସେ ସବୁକେ ଛାଣି ଛାଣିକିନା ପୁରା ଚିପି ଚିପିକିନା ବାକି ବି ଯେତ୍କି ପାନି ଥିଲା ସବୁ ଗୁଡ଼ାକ ବାହାର କରି କରି ରଖୁଛେଁ। ଆକ୍ଚୁଆଲି ନା ମୋର ଟିକେ ମିଷ୍ଟେକ୍ ହେଇଗଲା ହଡ଼ବଡ଼ିରେ। ମୂଳାକେ ଗ୍ରେଟ୍ କରି ସାରିଲା ପରେ ହେଥିରେ ସଲ୍ଟ ଆଡ଼୍ କରିକିନା ଭଲସେ ମିକ୍ସ କରିକିନା ହାଫ୍ ଏନ୍ ଆୱାର ଛାଡ଼ିଦେବାର କଥା। ତାର୍ ପରେ ଯାଇକିନା ତାକେ ଭଲସେ ଚିପିକିନା ଡ୍ରାଏ କରବାର କଥା। ହେଲେ କାଣା ହେସି, ତାର ସବୁ କିଛି ପାନି ବାହାରି ଯିସି, ଟୋଟାଲି ଡ୍ରେନ୍ ହେଇଯିସି ଆଉ ହେଟା ଟିକେ ଡ୍ରାଏ ହେଇଯିସି, ତ ହେଟା ଭଲସେ ବନି ପାରସି। କିନ୍ତୁ ଯେହେତୁ ମୋ ପାଖେ ଟାଇମ୍ ନି ଥିଲା, ହଡ଼ବଡ଼ ତଡ଼ବଡ଼ରେ ମୁଇଁ କରଲି। ତାପରେ ଫେର୍ ବାହାରୁ ଆସିଥିଲି, ମୋ ମୁଡ଼େ କିଛି ଢୁକୁ ବି ନି ଥିଲା ସଡନଲି କି ମୁଇଁ କାଣା କରବି, କେନ୍ତା କରବି। ଉପର ସେ ମୋତେ ରେସିପି ବି ପତା ନି ଥିଲା ଭଲସେ। ତ ଇଆଡ଼େ ଭିଡ଼ିଓ ବି ଚାଲିଥିଲା ମୋର କଣ୍ଟିନ୍ୟୁ ସର୍ଚିଂ କି କେନ୍ତା ବନାବି, କାଣା କରବି ବୋଲିକିନା। ଇଆଡ଼େ ବାପା ମା ବସି ଯାଇଥିଲେ ନ ଖାଇବା ଲାଗି, ଜଲ୍ଦି ଆନ୍, ଜଲ୍ଦି ଆନ୍, ଜଲ୍ଦି କର ବୋଲିକିନା ଟାଇମ୍ ହେଇଯାଉଥିଲା ନ। ବେଲେ ନା ମୁଇଁ ହଡ଼ବଡ଼ ତଡ଼ବଡ଼ରେ ଏତେ ଭଲସେ ପ୍ରପରଲି ଆଉ ପ୍ରିପେୟାର କରି ନି ପାରିଲି, ସେଥିଲାଗି ଏସବୁ ପ୍ରୋବ୍ଲେମ୍ ହେଲା। ଯଦି ମୁଇଁ ପୁରା ଠିକ୍ ଠିକ୍ ସେ କରିଥିତି ବେଲେ ଏତେ ପ୍ରୋବ୍ଲେମ୍ ନି ହେଇଥିତା। ତ ସବୁ ପାଣିକେ ଛାଣିକିନା, କିନ୍ତୁ ମୁଇଁ ପାଣି ଗୁଡ଼ାକେ ଫିକିନି, ତାକେ ଷ୍ଟୋର୍ କରିକିନା ଫ୍ରିଜ୍ରେ ରଖିଦେଇଛେଁ। ନେକ୍ସଟ ଟାଇମ୍ ପରଟା ବନାଲେ ମୋର୍ କାମ ଆସିଯିବା। ଚଟନି ଅଲରେଡ଼ି ବନେଇକି ରଖିଦେଇଥିଲି, ଧନିଆ ପତ୍ର ଟମାଟର ଚଟନି ବନେଇଛେଁ ଆଜି। ତ ଦେଖୁନ୍, ମୋର୍ ଇନେ ଷ୍ଟଫିଂ ରେଡ଼ି ହେଇଥିଲା, ତାୱା ବସେଇଦେଲି ଆଉ ଏବେ ମୁଇଁ ବେଲବି ପରଟା। ମୁଇଁ ଆକ୍ଚୁଆଲି ଖାଲି ବନଉଛେଁ, ବାକି ସବୁ କାମ ବାପା ଆଉ ମା କରିକି ରଖିଥିଲେ। ବାପା ସବୁ ମୂଳା ଗୁଡ଼ା ଗ୍ରେଟ୍ କରିଦେଇଥିଲେ ଆଉ ଅଟା ମା ଦଳିକି ରଖିଦେଇଥିଲେ। ବେଲେ ନା ଟିକେ ଟାଇଟ୍ ଟାଇଟ୍ ଦଳିଥିଲେ, ଆଉ ଟିକେ ସଫ୍ଟ ହେବାର କଥା ବେଲେ ହେଟା ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାକେ ମାନେ ଏନ୍ତା ଗୋଲ କରବାର୍ ଲାଗି, ତା ଭିତରେ ଏନ୍ତା ହୋଲ୍ କରବାର୍ ଲାଗି ଏସବୁ ଗୁଡ଼ାକ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଟିକେ ସଫ୍ଟ ନି ହେଲେ ନା ଅଟାଟା ଏନ୍ତା ପୁରା ବନ୍ଦ କରି ନି ହୁଏ ଭଲସେ ଷ୍ଟଫିଂ ଦେଇକିନା, ତ ହେଟା ବି ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ବାକି ଯାହା ବି ହଉ ମ୍ୟାନେଜ୍ କରିକିନା ମୁଇଁ ଫାଷ୍ଟ ବନାବା ଷ୍ଟାର୍ଟ କରିଦେଲି। ଏକ ତ ହଡ଼ବଡ଼ି ବି, ମାନେ ମୁଡ୍ କାମ ନି କରୁଥିଲା କି କେନ୍ତା କରିକିନା ଆଗ ତାଙ୍କେ ଖାଇବାର୍ ଲାଗି ଦେବି। ଉପର ସେ ଫିର୍ ମାନେ ଜଣକର୍ ଘରକେ ବି ଦବାର ଥିଲା ଆମକେ, କିନ୍ତୁ ଇଟା ହେଇଗଲା ପୁରା ସତ୍ୟାନାଶ। ମାନେ ଏତ୍କି ରଦ୍ଦି ଏକ୍ସପିରିଏନ୍ସ ମୋର୍ କେବେ ବି ନି ହେଇ। ବହୁତ ବଢ଼ିଆ ସେ ପୁରା ଫିଲିଂ କରିକିନା ବଢ଼ିଆ ସେ ଭରି ଭରିକିନା ଷ୍ଟଫିଂ ଦେଇକିନା ମୁଇଁ ତାକେ ଗୋଲ କରିକିନା ରଖଲି, କିନ୍ତୁ ନା ପୁରା ଫାଟି ଫାଟିକିନା ଫାଲ ଫାଲ ହେଇଗଲା। ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଏତ୍କି ମାନେ ମୋତେ ଖରାପ ଲାଗଲା ଯେ ମୁଇଁ ଆଉ କାଣା ହିଁ ବତାବି। ଆଉ ତାପରେ ଟେଷ୍ଟ ବି ବହୁତ ହି ବଦତର, ଯେହେତୁ ସବୁ ପାଣି ବାହାରି ଯାଇଥିଲା ମୂଳାର, ବେଲେ ସେଥିରେ ତାର କିଛି ଫ୍ଲେଭର ହିଁ ନି ନ, ତ ତାପରେ ଜଣା କାଣା ପଡ଼ବା କି କାଣା ଖାଉଛ। ଏନ୍ତା ନି କି ଖରାପ ଲାଗୁଥିଲା, ପରଟା ଲେଖେ ଲାଗୁଥିଲା, ବାକି କାଏଁ ପରଟା ଖାଉଛୁ ବିଲକୁଲ ବି ଜଣା ନି ପଡ଼ଲା। ମୂଳାର ଏଥିରେ ଫ୍ଲେଭର ହିଁ ନି ଥାଇ ବିଲକୁଲ ବି, ସବୁ ପାଣି ତାର ରସରେ ପୁରା ବାହାରି ଯାଇଥିଲା। ବେଲେ ହେଟା ହେଇଗଲା ପୁରା ମାନେ ବେକାର ଏକ୍ସପିରିଏନ୍ସ, ପୁରା ଖରାପ ହେଇଗଲା ପରଟା ମୋର୍। ଏକ ତ ଅଟାଟା ପୁରା ଟାଇଟ୍ ଟାଇଟ୍ ଦଳା ହେଇଥିଲା, ବେଲେ ହେଗୁଡ଼ାକ ବି ମାନେ ସଫ୍ଟ ନି ହେବାର, ଭଲସେ ଫୁଲବାର ନି ପରଟାଟା। ଉପର ସେ ଷ୍ଟଫିଂ ବି ମାନେ କିଛି ଫ୍ଲେଭର ନି ନ ହେଥିରେ, କିଛି ବି ଟେଷ୍ଟ ନି ନ, ଖାଲି କିଛି ଗୋଟେ ସଲ୍ଟି ସଲ୍ଟି ସା ଏନ୍ତା ଲାଗୁଛେ। ବାକି ଯାହା ବି ହଉ ଆମେ ଖାଇଦେଲୁ। ଆଉ ଇନେ ମୋର୍ ଫର୍ଷ୍ଟ ଏକ୍ସପେରିମେଣ୍ଟ ଫ୍ଲପ୍ ହେଇଗଲା। ଏତେ ସାରା ସେଫ୍ ମାନଙ୍କର ଭିଡ଼ିଓ ଦେଖି ଦେଖିକିନା ବନାଲି, ଫିର୍ ବି ବର୍ବାଦ ହେଇଗଲା। ଆକ୍ଚୁଆଲି ଖରାପ ହେଲେ ହିଁ ଗୋଟେ ଜିନିଷଟା ଶିଖି ହେସି, ତ ହେନ୍ତା ମାନେ ଗୋଟେ ଲର୍ଣ୍ଣିଂ ହିସାବରେ ହିଁ ମୁଇଁ ତାକେ ନେଇଗଲି। ମା ବି କହିଲେ, ହଁ ହେସି ଏନ୍ତା, ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଯଦି ଭୁଲ ନି ହେବା ବେଲେ ଆମେ ଶିଖି କେନ୍ତା ପାର୍ମା ଗୋଟେ ଜିନିଷରୁ? ତ ଛାଡ଼, ଗୋଟେ ଏକ୍ସପିରିଏନ୍ସ ହେଲା, ଜନା ତ ପଡ଼ଲା କମ୍ ସେ କମ୍ କି ମାନେ ମିଷ୍ଟେକ୍ଟା କାଣା ହେଲା, ନେକ୍ସଟ ଟାଇମ୍ ବନାଲେ ଇ ମିଷ୍ଟେକ୍ଟା ଆଉ ନି କରୁ। ତ ଯାହା ବି ହଉ, ଯେନ୍ତା ବି ହଉ, ବନେଇ ବୁନାକିନା ଆମେ ଖାଇଦେଲୁ, ଡିନର କମ୍ପ୍ଲିଟ୍ କଲୁ। ଚଟନି କିନ୍ତୁ ବହୁତ ଟେଷ୍ଟି ବନିଥିଲା। ବାପା କହିଲେ ଚଟନି ବଢ଼ିଆ ଲାଗୁଛେ, କିନ୍ତୁ ପରଟାଟା କାଏଁ ପରଟା, କାଣା ଖାଉଛେ କିଛି ଜଣା ନି ପଡ଼ବାର୍। ଆକ୍ଚୁଆଲି ରିଏଲ୍ରେ ହେନ୍ତା ଥିଲା, ମୂଳା ପରଟାର ବିଲକୁଲ ଫ୍ଲେଭର ହିଁ ନି ଥାଇ, କିଛି ଜାନି ହିଁ ନି ପାରିଲି କି ମୁଇଁ କାଣା ଖାଉଛେ। ବଟ୍ ଯାହା ବି ହଉ, ଏନ୍ତା କରିକିନା ଆମେ ଆମ ଡିନର କମ୍ପ୍ଲିଟ୍ କଲୁ। ଦେନ୍ ମୁଇଁ କିଚେନ୍ରେ ଟିକେ ମୋର୍ ଧୁଆ ଧୁଇ ସାରିଦେଲି କାମ, ବାସନ ଫାସନ ଧୋଇଦେଲି, ସ୍ଲାବ୍ ଫ୍ଲାବ୍ ପୋଛି ଦେଇକିନା ଗ୍ରୀନ୍ ଟି ବନେଇକିନା ଆନଲି ରୁମ୍କେ। ବହୁତ ଗରମ ଥିଲା ଗ୍ରୀନ୍ ଟି, ତ ତାକେ ଟିକେ ନର୍ମାଲ୍ ହେବାର୍ ଲାଗି ରଖିଦେଲି। ଆଉ ହେତ୍କି ଭିତରେ ମୁଇଁ ମୋର୍ ବନ୍ ବନାଲି, ସ୍କିନ୍ କେୟାର କଲି, ଫେସ୍ ୱାଶ୍ କରିକିନା ଆଲୋଭେରା ଜେଲ୍ ଲଗାଲି। ତାର୍ ପରେ ମୁଁ ଗ୍ରୀନ୍ ଟି ପିଇକିନା ଶୋଇପଡ଼ିଲି। ତ ବସ୍ ଆଜିର ଭିଡ଼ିଓରେ ଏତ୍କି ହିଁ। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। Thanks for watching.